ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡଯାତ୍ରା ରବିବାର ଉଦଯାପନ ହୋଇଯାଇଛି। ଦୀର୍ଘ 2113 ଦିନ ଧରି ଚାଲିଥିବା ମା କାଳୀଙ୍କ ଏହି ଯାତ୍ରା ମହାବିଷୁବ ସଂକ୍ରାନ୍ତି ତଥା ପଣା ସଂକ୍ରାନ୍ତି ଅବସରରେ ସମାପ୍ତି ହୋଇଛି। ଏହି ଅବସରରେ ବିଭିନ୍ନ କାଳୀଙ୍କ ମନ୍ଦିର ପୀଠରେ ମେରୁ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଶାରୀରିକ କଷ୍ଟ ସହନ କରି ଏହି ଯାତ୍ରାରେ ସାମିଲ ହୋଇଥିବା ଦଣ୍ଡୁଆମାନେ ଧୂଳି ଦଣ୍ଡ, ପାଣି ଦଣ୍ଡ ଓ ଅଗ୍ନିଦଣ୍ଡ ପୂର୍ବକ ଯଥାରୀତିରେ ମେରୁ ଉକୁଚା ଯାଇଥିଲା। ମାନସିକଧାରୀ ମହିଳାମାନେ ମଧ୍ୟ ଏହି ଯାତ୍ରାରେ ସାମିଲ ହୋଇଥିଲେ। କୋଦଳା ନିକଟସ୍ଥ ଶାଳବଣଠାରେ ପ୍ରାୟ 15,000 ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିବା ବେଳେ ବେଗୁନିଆପଡ଼ା ନିକଟସ୍ଥ ମର୍ଦ୍ଦକୋଟ, ନୂଆଗାଁ, ମିର୍କିଲେଣ୍ଡି, ଖଇରଖମା, ଚିଙ୍ଗୁଡ଼ିଖୋଲ, ତାଳସର, ଷଣ୍ଢମୂଳ ପ୍ରଭୃତି ସ୍ଥାନରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ମେରୁଯାତ୍ରା ପାଇଁ ଭିଡ଼ ପରିଲକ୍ଷିତ ଦେଖିବାକୁ ମିଳିଥିଲା। ବିଭିନ୍ନ ସ୍ଥାନରେ ଓଡ଼ିଆ ନବବର୍ଷକୁ ସ୍ୱାଗତ ଏବଂ ମହାବିଷୁବ ସଂକ୍ରାନ୍ତି ପାଇଁ ପଣା ବଣ୍ଟନ କରାଯାଇଥିଲା। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ।